ନା ଟିକେ କୁହନ୍ତୁ।
ମନୋରମା ବେହେରା, ଯାଜପୁର ରୋଡ଼ରୁ ଆସିଛି।
ଅନୁଭୂତିଟା ତ ଆଣିଛନ୍ତି, ଏତେ ସମୟ ଠିଆ ହେଲେ, ଅପେକ୍ଷା କଲେ କେବେ କେ ପାଳି ପଡ଼ିବ। ହଉ କୁହନ୍ତୁ, ଏଇଲେ ପ୍ରଭୁ ତ ସୁଯୋଗ ଦେଲେ, କ'ଣ ଅନୁଭୂତି ଅନୁଭବ?
ମାନେ ୟୁଟ୍ରସ୍ ପ୍ରୋବ୍ଲେମ୍ ଥିଲା, ଅପରେସନ୍ ହେବା ପାଇଁ ବହୁତ କାନ୍ଦୁଥିଲି। ମାନେ ମୁଁ ନାଇଁ ଅପରେସନ୍ ହେବିନି ହେବିନି, ଏମିତି ବହୁତ କାନ୍ଦିନି। କାନ୍ଦିଲା ପରେ ଡକ୍ଟର ଦେଖାଇଲା ପରେ ବ୍ଲଡ଼ ଏମିତି ପୁରା ସର୍ଟ ହେଇଯାଇଥିଲା। ତାପରେ ବ୍ଲଡ଼ ନେନି, ବ୍ଲଡ଼ ନେଇସାରିଲା ପରେ ତାପରେ ଡକ୍ଟର କହିଲେ ଯେ ଅପରେସନ୍ ନିହାତି ଦରକାର। କିନ୍ତୁ ବହୁତ କାନ୍ଦିନି, କାନ୍ଦି ସାରିଲା ପରେ ସେଇଠୁ କହିଲେ ନିହାତି ଦରକାର ବୋଲି ଗୋଟେ ଅପରେସନ୍ ହେନି। ଅପରେସନ୍ ହେଲା ଦିନ ମୋର କେହି ବି ପାଖରେ, ଖାଲି ମୋ ସ୍ୱାମୀ ମୁଁ ଥିନୁ, କେହି ନଥିଲେ। ପ୍ରଭୁଙ୍କୁ ସବୁବେଳେ ଡାକେ, ଜଗନ୍ନାଥ ମୋ ପାଖରେ ସବୁବେଳେ ଥାଉ, ଏମିତି ଅପରେସନ୍ ହେଉଛି କେମିତି କ'ଣ ହେବ। କିନ୍ତୁ ଯାହା ହଉ ଅପରେସନ୍ ହେଇନି ଯେତେବେଳେ କିଛି ବି ମୋତେ ଜଣା ପଡ଼ିଲାନି। ଆସିଲା ପରେ କିଛି ବି ମୋତେ ଜଣା ପଡ଼ିଲାନି। ତାପରେ ଅପରେସନ୍ ହେଇଗଲା, ଏମିତି ବହୁତ ଭଲରେ ହେଇଲା। ଏ ପର୍ଯ୍ୟନ୍ତ ମୁଁ କିଛି ଜାଣିପାରିଲିନି। ସେଇଟା ମୋର ଗୋଟେ ବଡ଼ ଅନୁଭୂତି। ଅଣ୍ଟା ଧରୁଛି ସବୁବେଳେ, ପ୍ରଭୁଙ୍କୁ ଡାକିମି, ପ୍ରଭୁ ମୋ ଅଣ୍ଟା ଧରୁଛି, ମୁଁ କେମିତି ମୋ ସଂସାର ଚଳେଇମି, କେମିତି ଇଏ କରିମି। ଯାହା ହଉ ପ୍ରଭୁ ମୋତେ ଆଜି ପର୍ଯ୍ୟନ୍ତ ଭଲରେ ଚଳେଇଛନ୍ତି। ବେଳେ ଯେତେବେଳେ ବହୁତ ମନରେ ଭକ୍ତି ଭିତରେ ଡାକେ, କାନ୍ଦେ, ସେ ବହୁତ ଶୁଣନ୍ତି ଦୁଃଖ।
କାନ୍ଦନ୍ତି କାହିଁକି?
ଏମିତି ବହୁତ କଷ୍ଟ ହୁଏ ଅଣ୍ଟାରେ, ମାନେ ମୁଁ ଏମିତି ଉଠିକି ଏମିତି ଚାଲିପାରେନି, ଚାଲିବା ବହୁତ କଷ୍ଟ ହୁଏ। ଯେହେତୁ ଏତେ କଷ୍ଟ ହୁଏ ଯେ ମାନେ ଉଠିକି ମାନେ ବାଥରୁମ୍ ବି ଯାଇପାରେନି।
ପ୍ରକୃତରେ ଯେତେବେଳେ ବିପଦ, ଯେତେବେଳେ କଷ୍ଟ ଯନ୍ତ୍ରଣା ଆସେ ଆମର, ଆମେ ଏକମାତ୍ର ସେଇ ପ୍ରଭୁଙ୍କୁ ହିଁ ଚିନ୍ତା କରୁ। ଆପଣ ସେଇ ପ୍ରଭୁଙ୍କୁ ଚିନ୍ତା କରି କହୁଛନ୍ତି ଏଡ଼େ ବଡ଼ ଅପରେସନ୍ ମହାପ୍ରଭୁ ଭଲରେ ଭଲରେ ବଞ୍ଚେଇଛି।
ବି ପଡ଼ିଲାନି, କିଛି ବି ଜଣା ପଡ଼ିଲାନି ତାଙ୍କୁ। ମାନେ ଅପରେସନ୍ ଚାଲିଛି, ମୋତେ ଜଣା ହେଉଛି କଟା ହେଉଛି, ଇଏ ହେଉଛି, କିନ୍ତୁ ମୁଁ ଖାଲି ତାଙ୍କ ନାମଟି ଧରିଛି, ଆଉ କିଛି ବି ଧରିନି। ତାଙ୍କ ନାମ ଧରିକି ଅପରେସନ୍ ହେଇଛି।
ସେଇଠୁ କ'ଣ ଶିଖିଲେ? ଅପରେସନ୍ ତ ହେଲେ, ଓଟି ଗଲେ, ଅପରେସନ୍ ହେଲା, ସବୁ ଜାଣୁଛନ୍ତି, କିନ୍ତୁ ନା
ତାଙ୍କ ନାମ ଧରିଲେ ସବୁ କିଛି ମାନେ ମୋର ଠିକ୍ଠାକ୍ ହେଇଯାଏ।
ସେବେଠୁ ଆପଣ ନାମ ସବୁବେଳେ ଧରୁଛନ୍ତି ନା ନାହିଁ?
ଆଜ୍ଞା, ସବୁଠୁ ଆଜ୍ଞା, ସବୁବେଳେ ନାମ ଧରେ। ଯେକୌଣସି ବିପତ୍ତି ଆସିଲେ ସାଙ୍ଗେ ସାଙ୍ଗେ ତାଙ୍କୁ ସ୍ମରଣ କରିଦିଏ, ଆଖି ବୁଜିକି ଟିକେ ସ୍ମରଣ କରିଦିଏ।
ବିପଦ ଆସିଲେ ତ ନାମ ଧରିବା, ବିପଦ ନ ଆସିଲେ ବି ନାମ ଧରେ। ବିପଦ ଆସିଲେ ବିପଦ ଟଳିବ, ବିପଦ ନଥିଲେ ବି ନାମ ଧରିଲେ ଶାନ୍ତି ମିଳିବ।
ଆଜ୍ଞା ହଁ, ଶାନ୍ତି ମିଳେ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ରାତି ପାରିଲେ ଆମର ସକାଳ ହେଲେ ଜୟ ଜଗନ୍ନାଥ, ମାନେ ରାତି ଶୋଇବା ପର୍ଯ୍ୟନ୍ତ ଚାଲିଥାଏ ଏମିତି ସବୁବେଳେ। ଆମ ମା ବି ଦେଖନ୍ତି, ଆମ ମା ବଡ଼ ଭକ୍ତ ଜଗନ୍ନାଥଙ୍କର, ସେଥିପାଇଁ ସେ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି।
ମା ମାନେ ଶାଶୁ ମା?
ଶାଶୁ ମା, ହଁ ଆଜ୍ଞା।
ଆପଣ ଭକ୍ତ ନୁହନ୍ତି?
ଆଜ୍ଞା, ମୁଁ ତାଙ୍କ ସହିତ ହେଇଯାଇଛି।
ସମସ୍ତେ ଜଗନ୍ନାଥଙ୍କର ଭକ୍ତ, ପ୍ରଭୁଙ୍କର ଭକ୍ତି ସମସ୍ତଙ୍କ ପାଖରେ ଅଛି, ତାକୁ କେବଳ ଆମେ ବିଶ୍ୱାସର ସହିତ ଆମେ ଚିନ୍ତା କରିବା କଥା। ହଉ, ଆପଣ ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ପିଲାମାନେ ଦେଖୁଛନ୍ତି କି ନାହିଁ?
ଆଜ୍ଞା, ସବୁବେଳେ ଆମ ପୁଅ ସବୁବେଳେ ମୁଁ ତାକୁ ଡାକିମି, ଆଳତି ଦେଖିବା ଆସେ, ପତାକା ଲାଗି ଦେଖେ, ପୁଅ ବି ଦେଖେ, ସ୍ୱାମୀ ବି ଦେଖନ୍ତି, ଶାଶୁ ମା ତ ସବୁବେଳେ ଦେଖନ୍ତି। ଆଉ
ମା ମାନଙ୍କର ପ୍ରଥମ କର୍ତ୍ତବ୍ୟ ପିଲାମାନଙ୍କୁ ଭକ୍ତି ମାର୍ଗକୁ ଆଣିବା, କାରଣ ମା ମାନେ ସାଧାରଣତଃ ପିଲାଙ୍କୁ ଦେଖିଥାନ୍ତେ, ପିଲା ମଧ୍ୟ ମା କଥା ଶୁଣିଥାନ୍ତି। ତେଣୁ ଆପଣଙ୍କର କର୍ତ୍ତବ୍ୟ, ଛୋଟ ପିଲା ଯେଉଁ ଘରେ ଅଛି, ଆମେ ସବୁବେଳେ କହୁ ପିଲାମାନଙ୍କୁ ଟିକେ ଜୟ ଜଗନ୍ନାଥ ଟିଭିରେ, ଆଗେ ସୁଯୋଗ ନଥିଲା, ଏବେ ତ ସୁଯୋଗ ଆସିଯାଇଛି, ପ୍ରଭୁ ଦେଇଛନ୍ତି, କାହିଁକି ହାତ ଛଡ଼ା କରିବେ? ପିଲାର ମାନସିକତା ଉପରେ ଗୋଟେ ଜଗନ୍ନାଥଙ୍କର ପ୍ରଭାବ ପଡ଼ୁଛି, ଛୋଟ ପିଲାଙ୍କ ଉପରେ ପଡ଼ୁଛି।
ନିଶ୍ଚିତ ପଡ଼ିଛି। ମୋ ପୁଅକୁ ସବୁବେଳେ ଏମିତି ମାନେ ବିଚଳିତ ବେଳେବେଳେ ହୁଏ, କୁହେ ତୁ ସବୁବେଳେ ଜଗନ୍ନାଥଙ୍କୁ ଡାକ, ତ ସବୁ ଠିକ୍ ହେଇଯିବ, ତାଙ୍କୁ ଧଇଲେ ବାବା ତୁ ସବୁ ଠିକ୍ କାମ କରିପାରିବୁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।